ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ତୀବ୍ର ବିରୋଧ ବର୍ଷିଲା ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ। ପୋଲିସଙ୍କ ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ଜୟନାରାୟଣ, ସୃଷ୍ଟି କରୁଛନ୍ତି ଖରାପ ବାତାବରଣ। ଗୋଟିଏ ଘଟଣାକୁ ନେଇ ପୋଲିସକୁ ଆକ୍ଷେପ କରିବା ଅନୁଚିତ, ବିଭ୍ରାନ୍ତିକର ମନ୍ତବ୍ୟରୁ ଦୂରେଇ ରହିବାକୁ ପରାମର୍ଶ। ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ପ୍ରସଙ୍ଗ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଜଣଙ୍କ ପାଇଁ ସମସ୍ତ ପୋଲିସ କର୍ମଚାରୀଙ୍କୁ ଖରାପ କହିବା ଠିକ୍ ନୁହେଁ। ତାରା କହିଲେ, ପୋଲିସର ମନୋବଳ ନ ଭାଙ୍ଗି ସମ୍ମାନ ଦିଅ। ବର୍ଷିଲେ ବିଆର୍ଏସ୍ ନେତା। ସାମ୍ବିଧାନିକ ପଦବୀରେ ଥିବା ବିରୋଧୀ ଦଳ ନେତାଙ୍କଠୁ ଏଭଳି ଆଶା କରାନଯାଉ। ଗୋପାଳ କହୁଛି ହତ୍ୟା କାହାଣୀ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଅଭିଯୁକ୍ତକୁ ଘନ ଘନ ଜେରା। କଟକ ଏସ୍ସିବିରୁ ଝାରସୁଗୁଡ଼ା ଗଲେ ଚାରିଜଣିଆ ଡାକ୍ତରୀ ଟିମ୍। କରିବେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ। ସରିଛି ଫରେନ୍ସିକ୍ ସାଇକୋଲୋଜିକାଲ ଓ layered voice analysis test. Handwriting ବ୍ୟୁରୋକୁ ଯାଇଛି ଜବତ 22 ଖଣ୍ଡ ଟୁକୁଡ଼ା କାଗଜ। ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ। ବାଲୁଚିସ୍ତାନ କ୍ୱେଟାସ୍ଥିତ ଏଫ୍ସି ମୁସ୍କା ଚେକ୍ ପଏଣ୍ଟ ନିକଟରେ ବ୍ଲାଷ୍ଟ। 5ରୁ ଅଧିକ ଆହତ। ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଗତ ସୋମବାର ପେଶାୱାର ମସଜିଦ୍ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ଶତାଧିକ ଲୋକ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଦେହାନ୍ତ। ଦୀର୍ଘଦିନ ଧରି ଅସୁସ୍ଥ ଅବସ୍ଥାରେ ଦୁବାଇରେ ଚାଲିଥିଲା ଚିକିତ୍ସା। 2007ରେ ପାକିସ୍ତାନ ସମ୍ବିଧାନକୁ ରଦ୍ଦ କରିବା ପ୍ରସଙ୍ଗରେ ଲାଗିଥିଲା ଦେଶଦ୍ରୋହ ଅପରାଧ ମାମଲା। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ଘୋଷିତ ହୋଇଥିଲେ ପଳାତକ। ଚୀନ ବିରୋଧରେ ଭାରତର ବଡ଼ ପଦକ୍ଷେପ। ବ୍ୟାନ୍ ଓ ବ୍ଲକ୍ ହୋଇପାରେ 138ଟି ବେଟିଂ ଆପ୍ ଓ 94ଟି ଲୋନ୍ ଲେଣ୍ଡିଂ ଆପ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପଦକ୍ଷେପ। ବିପଜ୍ଜନକ ଆପ୍ ଉପରେ କଟକଣା ଲାଗି ବିଭିନ୍ନ ରାଜ୍ୟ ପକ୍ଷରୁ ହୋଇଥିଲା ଦାବି। ଆଶଙ୍କାର ଅବସାନ। ଆଟଲାଣ୍ଟିକ୍ ମହାସାଗରରେ ଖସାଇଲା ସନ୍ଦିଗ୍ଧ ସ୍ପାଏ ବେଲୁନ। ଲାଙ୍ଗଲେ ଏୟାରଫୋର୍ସ ବେସ୍ରୁ ହିଟ୍ କଲା ମିସାଇଲ୍। ଅଂଶବିଶେଷର ସନ୍ଧାନ ଲାଗି ଜାହାଜ ମୁତୟନ। ବାତିଲ ହୋଇଥିଲା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ବେଜିଂ ଗସ୍ତ। ଜବାବ ଦେବାକୁ ଚୀନର ଧମକ।